ବିଲକୁଲ ଡିସଚାର୍ଜ ହେଇପାରୁନି। କାଲିଠୁ ହେଲା ଲାଗିଛୁ ମାନେ ଡିସଚାର୍ଜ ପାଇଁ, ବଟ୍ ଏପର୍ଯ୍ୟନ୍ତ ଯେମିତି ହସ୍ପିଟାଲ ବାଲା ଆମକୁ ଛାଡ଼ିବା ପାଇଁ ହିଁ ରାଜି ନୁହଁ, ସେଇ ପ୍ରକାର ଗୋଟେ ଚାଲିଛି। ଜଣା ନାହିଁ ଆଗକୁ କ'ଣ ହେବ। ମାନେ ଆଜି ହେଉଛି ମଙ୍ଗଳବାର ଆଉ କାଲି ସୋମବାର ଥିଲା। ତ କାଲି ଆକ୍ଚୁଆଲି ଆମର ଡିସଚାର୍ଜ ହେବାର ଥିଲା, ବଟ୍ କାଲି ବହୁତ ଗୁଡ଼ାଏ କିଛି କମ୍ପ୍ଲିକେସନ୍ସ ମାନେ ରିଜନ୍ ଯୋଗୁଁ ହେଇପାରିଲାନି। ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବି ଆମେ ୱେଟ୍ କରିଥିଲୁ, ବଟ୍ ଫିର୍ ବି ହେଲାନି। ତ ଆଜି ପୁଣି ସେମ୍ ପ୍ରୋସେସ୍ ଆଉଥରେ ଷ୍ଟାର୍ଟ ହେଇଛି। ଆଉ ଡକ୍ଟର ଯେତେବେଳେ ଡିସଚାର୍ଜ କରିବାକୁ କହି ସାରିଲେଣି, ତ ଆମେ ଆଉ ରହିକି ବି କ'ଣ କରିବାର ଅଛି ଏଠି? ତ ବାକି ଟିଭି ଗୋଟେ ଲାଗିଛି ସେଇଠି ଆଉ ସାଇଡ଼୍ରେ, ମାନେ ସାଇଡ଼୍ରେ ଏତେ ଆବାଜ ହେଉଛି। ମୁଁ ଯାଇକି ତା ସାଉଣ୍ଡ ନା କମେଇ ପାରିବି ଏବେ, ନା ମୁଁ ମୋ ନିଜ ଭଲ୍ୟୁମ୍ ବଢ଼େଇ ପାରିବି। ତ ଏତିକି ହିଁ ମୁଁ କହୁଛି, ଜଣା ନାହିଁ ଶୁଣା ଯାଉଥିବ କି ନାହିଁ ସମସ୍ତଙ୍କୁ। ତ ସେଇଆ ସକାଳୁ ବ୍ରେକଫାଷ୍ଟ ଦେଇଥିଲେ, ତାକୁ ବି ଖାଇସାରିଲିଣି। ଆଉ ଚାଲିବାରେ ତ ଟିକେ ପ୍ରୋବ୍ଲେମ୍ ହେଉଛି ହିଁ ସେମିତି, ମାନେ ନର୍ମାଲ୍ ଚାଲିବାକୁ ମୋତେ ଜଣା ନାହିଁ ଆଉ କେତେ ଟାଇମ୍ ଲାଗିବ। ଆଉ ସାର୍ ଏବେ ଯାଇଛନ୍ତି, ସେଇ ସବୁ ଦୌଡ଼ା ଦୌଡ଼ିରେ ଲାଗିଛନ୍ତି ଡିସଚାର୍ଜ ପାଇଁ। ଆଉ ସେ ଟିକେ ଟାଇମ୍ ଲାଗିବ ବୋଧେ, 2-4 ଘଣ୍ଟା ଲାଗିବ କି କ'ଣ। କାଲି ତ ବହୁତ ଟାଇମ୍ ଲାଗିଥିଲା, ବହୁତ ୱେଟ୍ କଲୁ। ଆଉ ମୋତେ ଲାଗୁଛି ହସ୍ପିଟାଲ ବାଲା ଯେମିତି ଛାଡ଼ିବାକୁ ଚାହୁଁ ହିଁ ନାହାନ୍ତି, ବଟ୍ ମାନେ ଗୋଟେ ଗୋଟେ ଦିନ ଏକ୍ସଟ୍ରା ପକେଇକି ସେମାନେ ଚାର୍ଜ ବଢ଼େଇବାରେ ଲାଗିଛନ୍ତି ଖାଲି। ତ ଡିସଚାର୍ଜରେ ଟିକେ କମ୍ପ୍ଲିକେସନ୍ସ ଆସୁଛି। ବାକି ଡକ୍ଟର ଯାହା ଆସିଥିଲେ, କାଲି ସକାଳେ ବୋଧେ ଆସିଥିଲେ ଡ୍ରେସିଂ ବଗେରା ପାଇଁ। ଆଉ ଏବେ ତ ସାଲାଇନ୍ ବଗେରା ବି ଆଉ କିଛି ଦିଆ ହେଉନି, ଯାହା ମେଡ଼ିସିନ୍ସରେ ଚାଲିଛି। ତ ସାଙ୍ଗମାନେ, ଏଇଠି ମାନେ ଯେଉଁଟାକି ମୋର ବେଡ଼୍ ଥିଲା, ତ ଦିନ ତମାମ ମୁଁ ଖାଲି ଏପଟ ସେପଟ ଏପଟ ସେପଟ ହିଁ ହେଉଛି ବସିକି। ଡିସଚାର୍ଜ ପାଇଁ ତ ଲାଗିଛନ୍ତି। ଆଉ ମୋଷ୍ଟ ପ୍ରୋବାବଲି ଆଜି ଆମର ହେଇଯିବ ବୋଧେ। କାଲି ଟିକେ ରଙ୍ଗ ମାନେ ମିସ୍କମ୍ୟୁନିକେସନ୍ ହେଇଥିଲା, ଯେଉଁଥିରେ ହେଇପାରିନଥିଲା, ବଟ୍ ଆଜି ହେଇଯିବ। ଆଉ ଏଇଠି ଦେଖନ୍ତୁ, ମୁଁ କେତେ ସ୍ଲୋ ଚାଲୁଛି, ମାନେ ଏତେ ମୋତେ ପ୍ରୋବ୍ଲେମ୍ ହେଉଛି ଚାଲିବାରେ। ଆଉ ବ୍ୟାକ୍ ପେନ୍ ଯେମିତି ଥିଲା, ତ ସେ ବ୍ୟାକ୍ ପେନ୍ ବି ତ ଅଛି, ତାକୁ ଧରିକି ଚାଲିବାକୁ ପଡ଼ୁଛି। କିନ୍ତୁ ଡକ୍ଟର କହିଛନ୍ତି ୱାକିଂ ପାଇଁ ଟିକେ, ମାନେ ୱାକିଂ ନ କଲେ ଆହୁରି ଅଧିକା କମ୍ପ୍ଲିକେସନ୍ ଆସିଯିବ। ତ ସେଥିପାଇଁ ଚାଲିବାକୁ ହିଁ ପଡ଼ିବ ଯେମିତି ହେଲେ ବି। ସେତେ ସ୍ଲୋ ଚାଲ, ବଟ୍ ମୁଭମେଣ୍ଟ ରହୁ। ତ ସେଥିପାଇଁ ଏଇଟା ସେମିତି ମୋର ଚାଲିବା ଯେମିତି ଚାଲିଛି। ଆଉ ଏଇଟା ଯେଉଁଟା ମୁଁ ଭିଡ଼ିଓ ଦେଉଛି, ଏଇଟା ସେତେବେଳକୁ ତ ମୁଁ ଅଲରେଡ଼ି ଘରକୁ ଆସିଗଲିଣି ବର୍ତ୍ତମାନ, କିନ୍ତୁ ଏଇଟା ସେଇ ପୁରୁଣା ଭିଡ଼ିଓ ଥିଲା ଯେଉଁଟା। ତ ଏମିତି ହିଁ ଚାଲିଥିଲା ମୋର ସେଇଠି। ମୁଁ ଖାଲି ଟିକେ ଏପଟ ସେପଟ ଏପଟ ସେପଟ ହେଉଥିଲି। ଆଉ ବହୁତ ସାରା ଟାଇମ୍ ପରେ ଫାଇନାଲି ଆମର ଡିସଚାର୍ଜ ହେଇଯାଇଥିଲା। ଆଉ ଆମେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଓଲା କାର୍ କରିଦେଇଥିଲି। ସେଇତେବେଳେ ଆମେ ମାନେ କାର୍ରେ ହିଁ ଆସିଯାଇଥିଲୁ। ସାର୍ ବି ସେଇଠି ହିଁ ଥିଲେ, ତାଙ୍କର ବି ଟିକେ ଦେହ ଖରାପ ହେଇଯାଇଥିଲା, ତ ସେତେବେଳେ ଆମେ ମିଶିକି ହିଁ ଆସିଥିଲୁ। ତ ଡୁଗି ତ ଘରେ ଅଛି ଏବେ, ସିଏ ଦେଖିବ। ଆଉ ଘରେ ପହଞ୍ଚିବା, ଆଉ କ'ଣ କରିବା? ଘରେ ପହଞ୍ଚିଲା ପରେ ଦେଖିବା ତାର ରିଆକ୍ସନ୍ ନିହାତି ଭାବେ। ତ ଏଇଠି
ଡୁଗିଲି କାଇଁ? ଡୁଗିର ମୁହଁ ଦେଖାଯାଉନି।
ଇ ଦାନ୍ତ କଣ?
ଦାନ୍ତ ନାହିଁ।
ଛେପ ନା କଣ?
ସେ କ'ଣ ଖାଇଛି, ପୁରା ଅନ୍ଧାର ହେଇଯାଇଛି ଡୁଗି। ଚୁଡ଼ା ଖାଇଛୁ? ଇସ୍, ତ ମୁହଁ ଦେଖାଯାଉନି ଧନ, ଲାଇଟ୍ ଲଗେଇବାର। ଏ ପଡ଼ିଗଲା। ତୁ ଖାଇସାରିଲୁଣି? ଆଉ ଓ କାଇଁ ଖାଇନୁ? ହଁ ଧନୁଲି, ମୁଁ ଖଟ ଶୋଇବି ଆଜି। ଖଟ ନାହିଁ। ଏ ମା, ମୁଁ କ'ଣ କରିବି ଏବେ?
ଡୁଗି, କ'ଣ କରୁଛୁ? କିଏ ଶୋଇବ ଚେୟାରରେ? ଥୋଡ଼ି ନା କିଏ ଶୁଅନ୍ତି। ନାଇଁ, ବିଲେଇ କାଇଁ ସେଇଠି ଶୋଇବ? ବିଲେଇ ତ ଏପଟ ଶୋଇଛି। ବିଲେଇ ବା ଏଇଠି ଶୋଇଛି। ବିଲେଇ ତ ସେଇଠି ତାର ପା ପଛରେ ଶୋଇଛି, ସୁନା ପିଲା ଭଳିଆ। ଇସ୍, ବିଲେଇ କଥା କେତେ ବଢ଼ିଆ। ତୁ କ'ଣ କହୁଛୁ କହ। କ'ଣ ହେଲା? ଆରେ ଆରେ, ବିଲେଇକୁ କାଇଁ ଗୋଡ଼େଇଲୁ? ଡୁଗି, ବେଲୁନ ଫାଟିଗଲା? କେମିତି ଫାଟିଲା ମାମା? ଢୋ ହେଇଗଲା। ଓହୋ, ଆଉ ମୁଁ କ'ଣ କରିବି? ହଉ, ତୁ ଖାଇଛୁ ନା ନାଇଁ ଏପର୍ଯ୍ୟନ୍ତ? ଆହୁରି ଖାଇନୁ? ଭୋକ ଲାଗୁନି କି ମୋ ଧନକୁ? ହଁ, ଶୁଆଇଦେବି। ଆଚ୍ଛା, ମୁଁ ସବୁ କରିଦେବି। ମୁଁ ନଥିଲି କିଏ କରୁଥିଲା ଧନ?
ମାନେ କ'ଣ କରୁଛୁ? କ'ଣ କରୁଛୁ କି? ଆରେ, ସେ ଚେୟାର ଭିତରେ କାହିଁ ଲୁଚିଲୁ? ଆସେ ଆସେ, ସାମ୍ନାକୁ ଆ। ଆ, ଡୁଗିର ଭୋକୁ ଦେଖିବା। ଆସ ଆସ ଆସ। ହେଇ ଭୋ ଭୋ କାଇଁ? ଭୋଟା କେମିତି ପିଁ ପିଁ ହେଉଛି ଟିକେ କରିଦେଲୁ। ଆରେ ବା, ଆରେ ବା, ଆରେ ବା!
ହଉ, ତୁ ଟିକେ ହାଇ କହିଦେ, ଆସେ।
Hey guys, welcome again. ବହୁତ ଦିନ ପରେ ଆଜି ପୁଣି ଭିଡ଼ିଓ ଆସୁଛି। ହଁ, ଲାଷ୍ଟ ତ ଆମର କେଉଁ ଦିନ, ମଣ୍ଡେ, ଟ୍ୟୁଜଡ଼େକୁ ସାୟଦ ନା, ହଁ, ଟ୍ୟୁଜଡ଼େକୁ ଡିସଚାର୍ଜ ହେଇଥିଲା ବହୁତ ସାରା ମୁସ୍କିଲ ପରେ। ମଙ୍ଗଳବାର ଦିନ ହେଇଥିଲା ଆଉ ଆଜି ଆସି ହେଲାଣି ଗୁରୁବାର। ତ ମଙ୍ଗଳବାର ଦିନଠୁ ଏଇ ଯେଉଁ ଭିଡ଼ିଓଟା ବି ଯିବ କଣ୍ଟିନ୍ୟୁଲି, ସେଇ ଦିନଠୁ ଟିକେ ଟିକେ ଯାହା କ୍ଲିପ୍ ନେଇଥିଲି, ତ ସେତିକି ମାନେ ସେଇଟା ମୁଁ ଏଡ଼ିଟ୍ କଲାବେଳେ ନିହାତି ଭାବେ ଦେବି। ତ ବାକି ଏତେ ଡଲ୍ ଲାଗୁଥିଲା, ଲାଗୁଥିଲା କ'ଣ, ଟିଲ୍ ନାଉ ସେଇଭଳିଆ, କାହିଁକିନା ଏବେ ପର୍ଯ୍ୟନ୍ତ ମୋତେ ସାୱାର ବାଥ୍ର ଆଡ଼୍ ହେଇ ମାନେ ପରମିସନ୍ ହେଇନି ଏପର୍ଯ୍ୟନ୍ତ। ମଣ୍ଡେକୁ ମୋତେ ପୁଣି ହସ୍ପିଟାଲ ଯିବାର ଅଛି ଆଉ ଥରେ ଷ୍ଟିଚ୍ ଓପେନ୍ ପାଇଁ। ତ ଟିକିଏ ମାନେ ଜବରଦସ୍ତ ପେନ୍ କିଲର୍ ଖିଆ ଚାଲିଛି। ମାନେ ବିଲିଭ୍ କରିବେନି, ମୁଁ ଗୋଟେ ଦିନରେ 5ଟା ପେନ୍ କିଲର୍ ଖାଉଛି। ତିନିଟା ଖାଉଛି, ଗୋଟେ ମେଡ଼ିସିନ୍ ଯେଉଁଟା ମର୍ଣ୍ଣିଂ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ରେ, ଆଉ ଗୋଟେ ଯେଉଁଟା ଖାଉଛି ଲଞ୍ଚ ଆଉ ଡିନର୍ରେ ଖାଉଛି। ତ ମାନେ ଏତେ ଗୁଡ଼ାଏ ପେନ୍ କିଲର୍ ଖାଇକି ବର୍ତ୍ତମାନ ଟିକେ ବେଟର୍ ଲାଗୁଛି। ବଟ୍ ଯେତେବେଳେ ମୁଁ ପେନ୍ କିଲର୍ ମାନେ ଓମିଟ୍ କରିଦେଉଛି ୟା ଫିର୍ ତା'ର ଅସର ଟିକେ ଟିକେ କମି ଆସୁଛି, ତ ପେନ୍ ଆଉ ଥରେ ଯେମିତି ଆଜ୍ ୟୁଜୁଆଲ୍ ହେଇଯାଉଛି। ତ ସେମିତି ତ ବହୁତ ଦିନ ପରେ ମୁଁ ଆଜି ଫିଲ୍ କଲି, ମୁଁ କହିଲି ନାଇଁ, ଟିକେ କଣ୍ଟିନ୍ୟୁଟି ରଖିବା, ଟିକେ ଟିକେ ଭିଡ଼ିଓସ୍ ବନେଇବା। ଆଉ ଡୁଗି, ଆକ୍ଚୁଆଲି ଡୁଗି ହିଁ ମୋତେ କହିଲା କି ମା, ତୁ ଆଉ ହାଏ କହୁନୁ, କିଛି ନାହିଁ କହିଲା। ଦେଖ, ସିଏ ଏବେ ଆପେ ଆପେ ପଳେଇଛି ସିଆଡ଼େ। ତ ଅଧିକା ମାନେ କଥା ହେଲେ ବି ଟିକେ ଥକା ଲାଗୁଛି, ତ ସେଥିପାଇଁ ମୁଁ ବେଶୀ ଏତେ କଥାବାର୍ତ୍ତା ବି କରୁନି। ଆଉ ବସିଥାଉଛି ଏମିତି ଟିକେ, ଆଉ ଟିକେ ଚାଲି, ଡକ୍ଟର ଯେମିତି କହିଛନ୍ତି ଟିକେ ୱାକିଂ ପାଇଁ, ଟିକେ ଚାଲିବା ପାଇଁ, ତ ଟିକେ ଟିକେ ଚାଲୁଛି। ଆଉ ଏବେ ବି ମୋତେ ଶୋଇଲା ବେଳକୁ ଆଉ ଉଠିଲା ବେଳକୁ ଗୋଟେ ଲୋକ ଦରକାର ପଡ଼ୁଛି, କାହିଁକି ନା ମୁଁ ଆପେ ଆପେ ଶୋଇପଡ଼ୁଛି ନା ଆପେ ଆପେ ଉଠି ପାରୁଛି। ତ ଏମିତି ସବୁ ପ୍ରୋବ୍ଲେମ୍ସ ଚାଲିଛି। ସକାଳୁ ତ ବ୍ରେକଫାଷ୍ଟ ହେଇଯାଇଥିଲା, ଲଞ୍ଚ ହେଇନି, ହେବ। ଟାଇମ୍ ଏବେ 12ଟା, 12:30 ବାଜିଛି। ବହୁତ ଗ୍ୟାପ୍ରେ ଏବେ ମୁଁ ଭିଡ଼ିଓ ଯାଉଛି ମୋର। କିଛି ନାହିଁ, that doesn't matter. Video ଯାଉ ନ ଯାଉ, ଆଗ ନିଜେ ଫାର୍ଷ୍ଟ ସୁସ୍ଥ ହେଇଯାଏ, ତାପରେ ଦେଖିବା ଆଉ କାହା ଭିଡ଼ିଓ ଦେଖିବି ୟା କ'ଣ କରିବି କ'ଣ ନାହିଁ। ଆଜି ହିଁ ସକାଳେ ଏମିତି ଫୋନ୍ଟା ଟିକେ ଘାଣ୍ଟୁଥିଲି, ତ ଜଣଙ୍କ ଭିଡ଼ିଓ ଏମିତି ଆସିଥିଲା, ଦେଖିଥିଲି। ଟିକେ ଆସିଲା ଡୁଗି ଡୁଗୁଲି, ଏଇଟା କି ପାଉଡ଼ର ଲଗେଇଛୁ ମୁହଁରେ?
ଦା ପାଉଡର।
କାହିଁକି ଲଗେଇଲୁ ଏମିତି? ଆସିଲୁ ଆଡ଼େ। କ'ଣ ହେଲା, ଥକିଗଲୁ? କ'ଣ କରୁଛୁ? ସେ ବ୍ଲାଙ୍କେଟ୍ କାହିଁ କାଢୁଛୁ? ଡୁଗି ଖାଲି ତ ଦୁଷ୍ଟ ହେଲା, ଆଉ ଖାଲି ଦୁଷ୍ଟ ହେଲା। ସେତେ ଏତେ ପାଉଡ଼ର ଲଗେଇବାକୁ କହିଲା କିଏ ମୁହଁରେ? ହଁ, କାହିଁ ତୋ ମୁହଁ ଟିକେ ଦେଖେଇଲୁ? ଏଇ, ମୁହଁରେ ଟିକେ ଦେଖା ଏପଟେ। ଦେଖ ଦେଖ ଦେଖ। ଡୁଗି କାଇଁ କାଇଁ ଦେଖାଯାଉନି? ହେ, ଟିକେ ଚୁଟି ଦେଖାଗଲା ଡୁଗିର। ଡୁଗିଟା କାଇଁ? ଡୁଗିର ମୁହଁଟା ଦେଖାଯାଉନି। ହଁ, ମୁହଁଟା କାଇଁ? ଦେଖି ଦେଖି ଦେଖି। ଆରେ ହେଇରେ, ଏଇଟା କ'ଣ ଡୁଗିର ହାତ ଦେଖାଯାଉଛି? ହଁ, ହାତଟା ଦେଖାଗଲା। ହେଇ, ଡୁଗିର ଆଖି ବି ଦେଖାଯାଉଛି। ହେଇଠି ଆଖି ଦେଖାଯାଉଛି। କାଇଁ ଦେଖୁନୁ, ତୋ ଆଖିଟା ଦେଖା କହିବି, ଦେଖା। ହେଇରେ, ହଉ, ଶୋଇଥା ସେମିତି ବ୍ଲାଙ୍କେଟ୍ ଘୋଡ଼େଇକି।
ଡୁଗି, କ'ଣ କରୁଛୁ ମାମା? ହଁ, କ'ଣ କରୁଛୁ କହିଦେ ଟିକେ। ଆଁ, ଭଜା ନା? ଭଜା ନାଇଁ, କ'ଣ କରୁଛୁ ଭଲସେ କହ। ଚୋପା ଗୋଟଉଛୁ? କି ଚୋପା? ହଁ, ଆଲେ ସେଟା କି ଚୋପା କହୁନୁ? କି ଚୋପା ଦେଖେଇଲୁ ମୋତେ। କ'ଣ ଗୋଟଉଛୁ? କ'ଣ ଗୋଟଉଛୁ ଦେଖ। କ'ଣଟା ଏଇଟା? କ'ଣଟା ଦେଖେଇଲୁ? ଇସ୍ ଇସ୍ ଇସ୍, ଓହୋ, ମଟର ଚୋପା। ହଉ ଯା, ଡଷ୍ଟବିନ୍ରେ ପକେଇଦେ ଯା। Very good. ଆରେ ବା, ଓହୋ, କି କାମ ପିଲାର। ହଉ, ହେଲା ହେଲା ହେଲା, ଯା ଡଷ୍ଟବିନ୍ରେ ପକେଇଦେ ଯା। ଯା ଖାଇବୁ ଯା, ବହୁତ ଲେଟ୍ ହେଲାଣି। ହଉ ଯା।
ସାଙ୍ଗମାନେ, ସକାଳୁ ରାତି ହେଇଗଲା, ବାକି ଏମିତି କାମ ଦାମ ଚାଲିଛି ସବୁ। ମୁଁ ତ ଖାଲି ଗୋଟେ ଜାଗାରେ ବସିବି, ନହେଲେ ନାହିଁ ଟିକେ ଚାଲୁଛି, ନହେଲେ ନାହିଁ ବସି ରହୁଛି ଖାଲି। ଆଉ ଡୁଗି ମୋର ବହୁତ କାମ କରୁଛି। ଏଠି ବସିକି ମଟର ଛଡ଼ାଉଥିଲେ, ବାବା ଛଡ଼ଉଥିଲେ, ସେ ସବୁ ଚୋପା ଗୋଟେଇକି ନେଇକି ଜରିରେ ଭର୍ତ୍ତି କରିକି ରଖିକି ଆସିଲାଣି।
ଆଉ ନ୍ୟୁ ଇୟର୍ ଚାଲିଛି, New Year week, last week ଏଇଟା। ସମସ୍ତେ କେତେ ବଢ଼ିଆ ମଜା ମଜଲିସ୍ କରୁଥିବେ, ବାହାରେ ବୁଲୁଥିବେ, ପିକନିକ୍ ମନାଉଛନ୍ତି, ସବୁ କରୁଛନ୍ତି। ଆଉ ମୁଁ ବସିକି ହସ୍ପିଟାଲିଟିର କ'ଣ ବଡ଼ ମନେ ନାହିଁ, ତାର ସୁଯୋଗ ନେଉଛି ନା ଯାହା ବି ନେଉଛି, ଯାହା ବି କରୁଛି। ମେଡ଼ିକାଲରେ ମୋର କାମ ଚାଲିଛି ଏଇନା। ଆଉ ନ୍ୟୁ ଇୟର୍ ବି ଏକଦମ ସ୍ପଏଲ୍ ହେଇଯିବ। ତ ଚାଲନ୍ତୁ, ଯେମିତି ଯେମିତି ଚାଲିଛି। ଟାଇମ୍ ଏବେ 8:30 ବାଜିଲାଣି, ଖାଇବା ଟାଇମ୍ ହେଇଗଲାଣି। ଆଉ ମୋ ଖାଇବାରେ ଡାଏଟ୍ରେ କେବଳ ଏଇନା ଖାଲି ସନ୍ତୁଳା ଜାତୀୟ ପଦାର୍ଥ ଅଛି, ତ ସେଥିରୁ କିଛି ଏବେ ଖାଇବା, ଡେ ଏଣ୍ଡ ହେବ। ତ ଆଜିକାଲି ଏତେ ବ୍ଲଗ୍ର ବି ଏତେ କ୍ରେଜ୍ ନାହିଁ ଆଉ ଏତେ କିଛି କହିବା ପାଇଁ। ସବୁ ରଖିଦେଲୁ? ହଉ ଯା। ଏଇ ଦେଖନ୍ତୁ ଗିଗୁ, ସେଥିରେ କୋବି ଚୋପା ବି ଅଛି। ହଉ, ଏଇଟା ହମା ଖାଇବ, ରଖିଦେ ଯା, ଯା ରଖିଦେ, ମାମା ପାଖରେ ରଖିଦେ ଯା।
ତ ଛୋପା ଅଛି।
ହଁ, ହଉ ଯା, ରଖିଦେ ଯା। ଆମେ ଯିବା ଖାଇବା ଆଉ ଡେକୁ ଏଣ୍ଡ କରିବା। ତ ବ୍ଲଗ୍ଟାକୁ ବି ଏଠି ଏଣ୍ଡ କରିଦେଉଛି। ଜଣା ନାହିଁ କାଲି କରିବି କି ନାହିଁ, କାହିଁକିନା ଏତେ ନା ଇଣ୍ଟରେଷ୍ଟ ଅଛି ନା ଫୋନ୍ ଧରିବାରେ, ନା ଭିଡ଼ିଓ କରିବାରେ, ନା କ'ଣ କିଛି କରିବାରେ। ମାମା, ସେ ଗ୍ଲାସ୍ ନେଇକି ଦେଇଦେ ମାମାକୁ ଯା, ନହେଲେ ନାହିଁ ସେ ଥାଉ, ନହେଲେ ଭାଙ୍ଗିଯିବ। ହଉ, ଠିକ୍ ଅଛି। ତ ଆଉ କିଛି ନାହିଁ, ଭିଡ଼ିଓଟାକୁ ଏଣ୍ଡ କରିବା। ଯୋଗୀ ଆସେ ମାମା, କବାଟ କ'ଣ ପାଇଁ ପୋଛୁଛୁ? ଏତେ କାମ କରନା, ଆସେ ଆସେ। ଭଲସେ କହ।
I love you.
ଇସ୍।
ଆସିବୁ।
କ'ଣ?
ଆସିବୁ, ଆସିବୁ।
ଆସିବୁ ଆସିବୁ କ'ଣ?
ଅଛି ଖାଇବି।
ହଉ, ଭଲସେ କହ ବାଏ।
Bye bye.
କାଲି ଆସିବି, କାଲି ଆସିବି।
କାଲି ଆସିବି, କାଲି ଆସିବି।
Okay, bye.
ଆଚ୍ଛା।